ଆଜି ଆମେ ଜାଣିବାକୁ ଯାଉଛେ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ବିଷୟରେ। ଏ ପଞ୍ଚାୟତ ସ୍ତରୀୟ ନିଯୁକ୍ତିଟି ରହିଛି, ନିଜ ନିଜ ପଞ୍ଚାୟତରେ ନିଯୁକ୍ତି ଆପଣଙ୍କୁ ମିଳୁଛି ଏବଂ ଯେଉଁ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହିଛି ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ସମସ୍ତେ ଏଠି ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିବେ, କ'ଣ ରହିଛି ପ୍ରୋସିଜର ଏବଂ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ନିଜ ପଞ୍ଚାୟତରେ ଆପଣମାନେ ଚାକିରି କରିପାରିବେ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଏ ମନରେଗା ସ୍କିମ୍ ଅନୁସାରେ ଆପଣଙ୍କୁ ନିଯୁକ୍ତି ମିଳୁଛି, ପୁରା ଫୁଲ୍ ଡିଟେଲ୍ସ ଆମେ ଜାଣିବା। ପଦବୀ ରହିଛି ଗ୍ରାମ୍ୟ ରୋଜଗାର ସେବକ। ବିଟ୍ ବାଇ ବିଟ୍ ବୁଝିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଏ ନିଯୁକ୍ତିକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଜାଣନ୍ତୁ ଏ ବିଷୟରେ। ଏବଂ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନିଯୁକ୍ତିଟି ରହିଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ମୟୂରଭଞ୍ଜ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚୟ କର୍ମ ନିଯୁକ୍ତି ଯୋଜନା ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି, ଯାହାକି District Rural Development Agency Mayurbhanj ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ରହିଛି ଆପଣଙ୍କର ମଲ୍ଟିପର୍ପୋଜ ଆସିଷ୍ଟାଣ୍ଟ ଗ୍ରାମ୍ୟ ରୋଜଗାର ସେବକ ପଦବୀ ଆପଣଙ୍କର ଏଠି ଖାଲି ଅଛି। ଏଠି ଆପଣଙ୍କର 42ଟି ଗୋଟି ପଦବୀ ଖାଲି ଅଛି। SC category ପାଇଁ 7ଟି ରହିଛି, SC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3ଟି ରହିଛି ଏବଂ ଜେନେରାଲ କ୍ୟାଟେଗୋରୀ ପାଇଁ 21ଟି ରହିଛି। ଜେନେରାଲ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 11ଟି ପଦବୀ ଖାଲି ଅଛି। ସାଲେରୀ ଆପଣଙ୍କର ରହିଛି 7000 ଟଙ୍କା ରହିଛି। ମନ୍ଥଲି ଆପଣଙ୍କୁ 7000 ଟଙ୍କା ମିଳିବ ଏବଂ ଆପଣଙ୍କର ବୟସ 18ରୁ ଆପଣଙ୍କୁ 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କ ବୟସ 18ରୁ 40 ହୋଇଥିବା ଦରକାର। ଏବଂ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣମାନେ ଦଶମ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। କମ୍ପ୍ୟୁଟର ଏଜୁକେସନ୍ ଓ ଲେବୁଲର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବା ଦରକାର, ଯେମିତିକି ଆପଣଙ୍କର PGDCA, DCA ଏବଂ MSc ଏବଂ BTech computer science, B computer science, BIT, ଆପଣଙ୍କର ଡିପ୍ଲୋମା IT computer science, ଆପଣଙ୍କର ଓ ଲେବୁଲର କମ୍ପ୍ୟୁଟର ସାଇନ୍ସ ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର। ଦେଖନ୍ତୁ, ଏଠି ଆପଣଙ୍କର କେମିତି କ'ଣ ଆପଣମାନେ ଆବେଦନ କରିବେ। ଆବେଦନ କରିବା ପାଇଁ ନିଜ ଓନ୍ ହ୍ୟାଣ୍ଡରାଇଟିଂରେ ଆପଣଙ୍କୁ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ବ୍ଲୁ କିମ୍ବା ବ୍ଲାକ୍ ପେନ୍ରେ ଆପଣମାନେ ଫିଲ୍ଅପ୍ କରିପାରିବେ। ଏବଂ ଆପଣଙ୍କର application for the post of multipurpose assistant ଗ୍ରାମ୍ୟ ରୋଜଗାର ସେବକ ଆପଣଙ୍କୁ ଲେଖିବାକୁ ପଡ଼ିବ ଫ୍ରଣ୍ଟରେ ଏବଂ ଆପଣଙ୍କ ଏନଭଲପ୍ ଉପରେ ଦ ପ୍ରୋଜେକ୍ଟ ଡାଇରେକ୍ଟର, ଆପଣମାନେ କେଉଁ ଜାଗାକୁ ପଠାଇବେ, ଦ ପ୍ରୋଜେକ୍ଟ ଡାଇରେକ୍ଟର DRDA Mayurbhanj ବାରିପଦାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ରେଜିଷ୍ଟ୍ରି ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 10/7/2020। 10 ଜୁଲାଇ 2020 ଆପଣଙ୍କର ରହିଛି ଶେଷ ତାରିଖ। 5ଟା PM ପୂର୍ବରୁ ଆପଣମାନେ ପଠାଇ ଦିଅନ୍ତୁ। ଆପଣମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସ୍ଥାୟୀ ବାସିନ୍ଦା ହୋଇଥିବା ନିହାତି ଭାବରେ ଦରକାର। ଏବଂ ଆପଣଙ୍କର ଏଇ ଫର୍ମଟି ରହିଛି, ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରନ୍ତୁ। ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପଦବୀ ଆବେଦନ ଫର୍ମ ଏ ରହିଛି। ଏ ଫର୍ମଟିକୁ ଆପଣମାନେ ଦେଖିନିଅନ୍ତୁ ଏବଂ ଆବେଦନ ମଧ୍ୟ କରନ୍ତୁ। ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଅଛି ଫର୍ମର, ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ, ଆବେଦନ କରିନିଅନ୍ତୁ। ଆଉ ଯାହା ବି ଡାଉଟ୍ ଅଛି ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ।